ଏ ଆସିଗଲା, ଆମେ ଚାଲି ଚାଲି ଆସି ପହଞ୍ଚିଗଲେ ଆମର ଝୁଲା ପାଖରେ। କ'ଣ ହେଉଛି ଦେଖିଲ? ଆମ କିଙ୍ଗଫିସର ବି ଏତେ ବିକ୍ରି ହେଉନଥିବ ଯେତିକି ଟ୍ୟୁବର୍ଗ ଏଠି ବିକ୍ରି ହେଉଥିବ। ट्यूबर्ग can कितना आता है आपका यहाँ पे? କିନ୍ତୁ ଆମର ତ ଭାଇ ସ୍କେଟିଂ ମେଟିଂ କରିବାର ନାହିଁ। ଯଦି କିଏ ସାଙ୍ଗରେ ଥାନ୍ତା, କ୍ୟାମେରା ଧରିଥାନ୍ତା, ମୁଁ ଟିକେ ଟ୍ରାଏ ମାରିଥାନ୍ତି। କିନ୍ତୁ ଏଠି ବଢ଼ିଆ। ୟୋ ଭାଇ, ପଡ଼ିଲା ସେ କଚଟେ। ଏଇଟା ରହିଲା ଚିକେନ୍ ଫିକେନ୍ ସବୁ, ଆଇଁଷ ରହିଲା ଆଣ୍ଡ କଫି ଫଫି ସବୁ ଅଛି, ଆପଣ ସେଠି ଖାଇପାରିବେ। ହାଏ, ଏଇଟା ବୋଧେ ଝାଲମୁଢ଼ି। ସାର୍, ଏଠି ଝାଲମୁଢ଼ି ବି ଚାଲିଛି ରେ। ତାର ହିଁ ବେଶୀ ଡିମାଣ୍ଡ ଅଛି, ଆଉ ବେଶୀ ଅଲଗା ଗୁଡ଼ାରେ କିଏ ବେଶୀ ବସୁନାହାନ୍ତି। ଦେ ପିଟି ଦେ, ଦେଇକି ଦେ ପିଟି ଦେ। ଏ ଝିଅଟା ବଢ଼ିଆ କରୁଛି, ପୁରା ମାଷ୍ଟର ପ୍ରମ୍ପ୍ଟ ସେ। ଏ ଭାଇ, ଏବେ ପଡ଼ିଲା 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 ପଡ଼ିଲା। ଏବେ ଚାଲିବା ଆଗକୁ ଟିକେ, ଦେଖିବା ଆଉ ଆଗରେ କ'ଣ ଅଛି। ଭାଇ, ପୁରା ଏରିଆଟା ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି ରେ ଭାଇ। ଏକା ଆଡ଼ଭେଞ୍ଚରସ୍ ମୁଡ଼୍ରେ ନାହିଁ ଏ ଜିନିଷରେ ଭାଇ, ପଡ଼ି ପାଡ଼ି ଗୋଡ଼ ହାତ ଭାଙ୍ଗିଯିବ ଯଦି ବାଇଚାନ୍ସ। ଭାଇ, ଯେଉଁ ଦିନେ ଦୁଇ ଦିନ ଆମକୁ ଫେରିବାର ଅଛି, ଟାଇମ୍ ଲାଗିବ, ଆମେ ହଇରାଣ ହେଇଯିବା। ଭାଇ, ସନ୍ଧ୍ୟା ସମୟ ଆଉ ମୁଁ ଅଛି ନେପାଳର ପୋଖରାରେ। ସନ୍ଧ୍ୟା ମାନେ ସନ୍ଧ୍ୟା ନୁହଁ, ରାତି ହେଇସାରିଲାଣି, 9ଟା ପାଖାପାଖି ହେଲାଣି। ଆଉ ମୁଁ ଜଷ୍ଟ ମୋର ହଷ୍ଟେଲ ଆଗରେ ଥିବା ଏଇ ଯେଉଁ ଲେକ୍କୁ ବୁଲୁଛି। ଆଉ ଲେକ୍ ସାଇଡ଼୍ରେ ଦେଖନ୍ତୁ ଭାଇ କ'ଣ ହେଇଛି। ମୁଁ ଜଷ୍ଟ ଏଇଠି ୱାକ୍ ଅଛି, ୱାକ୍ କରିବା ପାଇଁ ମୁଁ ସେଠି ବୁଲି ବୁଲି ଚାଲି ଚାଲି ବୁଲୁଥିଲି, ତ ଦେଖିଲି ଏଇଠି ବଢ଼ିଆ ୟାର ଦୋଳି ଫୋଳି ସବୁ ଅଛି, ଆପଣ ଏଇଠି ଦେଖିପାରିବେ। ତ ଆମେ ଟିକେ ଚାଲି ଚାଲିକି ସେଇଠିକି ଯାଉଛୁ। ତ ସେଠିକି ଗଲେ କ'ଣ ହେଉଛି ନ ହେଉଛି ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଏ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏଇଠି ଗୋଟେ ଲାଇଭ୍ ମ୍ୟୁଜିକ୍ ଚାଲିଛି ଭାଇ, ବହୁତ ଜାଗାରେ ଲାଇଭ୍ ମ୍ୟୁଜିକ୍ ଆଙ୍କର। ତ ଭାଇ, ଆମର ଲେକ୍ ସାଇଡ଼୍ରେ ଯେମିତି କହୁଥିଲି ନା, ରେଷ୍ଟୁରାଣ୍ଟ ଉପରେ ରେଷ୍ଟୁରାଣ୍ଟ, ବାର୍ ଉପରେ ବାର୍। ବାହାର ଫ୍ରଣ୍ଟରୁ ମୁଁ ଜାଣିପାରୁନଥିଲି, କିନ୍ତୁ ପୁରା ଗୋଟିଏ ପରେ ଗୋଟିଏ ଲାଇନ୍ ଲାଗିଛି। ଆଉ ଗୋଟେ କଥା, ଯଦି ଆପଣ ଦିନ ବେଳେ ଆସିବେ ନା ଭାଇ, ମାହୋଲ ଆହୁରି ସୁନ୍ଦର ଲାଗିବ, କାରଣ ପୁରା ପାଣି ଦେଖାଯାଉଥିବ, ତ ମଜା ଆହୁରି ଲାଗିବ। ତ ଦେଖିବା କାଲି ଯଦି ପସିବଲ୍ ହେବ, ମୁଁ ଗୋଟେ ରାଉଣ୍ଡ ଏପଟେ ଯଦି ବୁଲେଇ ପାରିବି ଭଲ କଥା, ନହେଲେ ଆପଣମାନେ ଇମାଜିନ୍ କରିପାରୁଥିବେ କେମିତି ଦେଖାଯାଉଥିବ ଏଇ ଜାଗାଟା। ତ ବାସ୍ ଏଇଟା ହେଉଛି ଲେକ୍। ଏବେ ଧୀରେ ଧୀରେ ଏପଟେ ଏରିଆକୁ ଗହଳି ବଢ଼ିଲାଣି। ଆଗରେ ହେଉଛି ସେଇଟା ବୋଧେ ମାର୍କେଟ ଏରିଆ, ଯେଉଁଥିରେ କି ଆପଣମାନେ କିଣାବିକା କରିପାରିବେ, ମାନେ କିଣାକିଣି କରିପାରିବେ, କିଛି ଷ୍ଟ୍ରିଟ୍ ଫୁଡ଼୍ ଖାଇପାରିବେ। ଏଇଟା ଯେମିତି ପୁରା ରେଷ୍ଟୁରାଣ୍ଟ ହେଇକି ଅଛି, ସେଠି ସେମିତି କିଓସ୍କ ଲାଗିଥିବ କି କ'ଣ, ସେଠି ଗଲେ ଜଣାପଡ଼ିବ। କାରଣ ଏଇଠି କିଓସ୍କ ବୋଲି କିଛି ନାହିଁ, ଏଠି ଖାଲି ରେଷ୍ଟୁରାଣ୍ଟ ଗୁଡ଼ା ଅଛି। ଆପଣ ଯଦି ଏମିତି କିଛି ହାଲକା ଫୁଲକା କିଣିକି ଖାଇବାକୁ ଚାହିଁବେ, ଏଠି ନାହିଁ। ଏଠି ଆପଣ ଯାଇକି ବସିକି ଅର୍ଡ଼ର ଦେଇକି କରିବାକୁ ପଡ଼ିବ। କିନ୍ତୁ ମେ ବି ସେଠି ଆଇସ୍କ୍ରିମ୍ ମିଳୁଥିବ କି କ'ଣ ମିଳୁଥିବ। ଚାଲନ୍ତୁ ସେଇଠି ଯିବା ଆଉ ଦେଖିବା। କିନ୍ତୁ ଏଠି ନା ମୋତେ ନା ଫଟୋ କ୍ୟାମେରା ଦେଖିବା ପାଇଁ ଭାରି ଅଡ଼ୁଆ ଲାଗୁଛି। ମୁଁ ଯେମିତି ଥାଇଲାଣ୍ଡରେ କମ୍ଫର୍ଟେବଲ୍ ଥିଲି, କାରଣ ସେଠି ନା କ୍ୟାମେରା ଦେଖେଇଦେଲେ ଦେ ଆର୍ ଭେରି ହାପି। ଭିଏତନାମ ଯିବେ, ସେଠି ଯଦି କ୍ୟାମେରା ଦେଖେଇଦେବେ ନା, ତ ସେମାନେ ବହୁତ ଖୁସି ହେଇଯାଆନ୍ତି, ପୁରା ଖୁସିରେ ହାତ ଫାତ ହଲାନ୍ତି। ଏଠି ବି କରୁଛନ୍ତି, ବଟ୍ ଏଠି ବହୁତ କମ୍। ତ ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି ଯେ ସବୁବେଳେ ସମସ୍ତଙ୍କୁ କ୍ୟାମେରା ଆଡ଼କୁ ଦେଖେଇବି, ସେଥିପାଇଁ ମୁଁ ବାଧ୍ୟ ହେଇକିନା ବୁଲେଇ ଦେଉଛି ଯଦି କିଏ ପାଖକୁ ଆସୁଛି। ଏ ହାପି ଭାଲେଣ୍ଟାଇନ୍ସ ଡେ। ଇଏ ଭାଇ ଟ୍ୟୁବର୍ଗ ସବୁବେଳେ ସତରେ ଭାଇ ପାଗଳ କରିଦେଇଛି ସମସ୍ତଙ୍କୁ। ଯୁଆଡ଼େ ଦେଖ ଟ୍ୟୁବର୍ଗ। ଆମ କିଙ୍ଗଫିସର ବି ଏତେ ବିକ୍ରି ହେଉନଥିବ ଯେତିକି ଟ୍ୟୁବର୍ଗ ଏଠି ବିକ୍ରି ହେଉଥିବ ମୋତେ ଲାଗୁଛି। ଏଠି ଗୋଟେ ଲାଇଭ୍ ମ୍ୟୁଜିକ୍ ଚାଲିଛି। ଆରେ ହିନ୍ଦୀ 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 ହିନ୍ଦୀ। ଏଇଟା ଭାଇ କପିରାଇଟ୍ ଲାଗିବ, ମୁଁ ସେଥିପାଇଁ ଉଡ଼େଇ ଦେବି। ମୁଁ କହୁନଥିଲି ଷ୍ଟ୍ରିଟ୍ ଫୁଡ଼୍ ଆରମ୍ଭ ହେଇଯିବ, ଏ ଆରମ୍ଭ ହେଇଗଲା। ଏଇଟା ବୋଧେ ଝାଲମୁଢ଼ି। ଝାଲମୁଢ଼ି। ସାର୍, ଏଠି ଝାଲମୁଢ଼ି ବି ଚାଲିଛି ରେ ଭାଇ, ମାନିବାକୁ ପଡ଼ିବ। ଏ ଆସିଗଲା, ଆମେ ଚାଲି ଚାଲି ଆସି ପହଞ୍ଚିଗଲେ ଆମର ଝୁଲା ପାଖରେ। ଭାଇ, ଦେଖିଲା ବେଳକୁ ମୁଣ୍ଡ କ'ଣ ହେଉଛି ସେ ଲାଇଟ୍ ଗୁଡ଼ାକୁ। ଭାଇ, କେଉଁମାନେ ଝୁଲାରେ ବସିବାକୁ ଚାହୁଁଛ, ଯଦି ଥାଆନ୍ତ ଏଇଠି କେଉଁମାନେ ଝୁଲାରେ ବସିଥାନ୍ତ, ଟିକେ ମୋତେ କମେଣ୍ଟ ବକ୍ସରେ ଲେଖିଲ, କେଉଁମାନେ ତମମାନଙ୍କ ଭିତରୁ ଏ ଝୁଲାରେ ବସିଥାନ୍ତ ଏବେ। ଓକେ, ଆରେ ବା ବା ବା, ମୁଁ ତ ବିଲକୁଲ ବସିବିନି, ବିଲକୁଲ ବିଲକୁଲ ନାହିଁ। ହେ, ଏଠି ଦେଖ ଗୁପଚୁପ୍, ମାନେ ପାଣିପୁରୀ ତାଙ୍କର ଗୁପଚୁପ୍ ଆଉ ଝାଲମୁଢ଼ି। ହଁ, ମୁଁ କହୁନଥିଲି ଷ୍ଟ୍ରିଟ୍ ଫୁଡ଼୍ ନହେଲେ ବି କାଉଣ୍ଟର ସବୁ ମିଳିଗଲା, ଯେଉଁଠିକି ଆପଣ ଛୋଟ ମୋଟ ଜିନିଷ ଖାଇପାରିବେ। ହଁ, କିନ୍ତୁ ସେପଟେ କ'ଣ ରେଷ୍ଟୁରାଣ୍ଟ ଥିଲା ଯେଉଁଠି ଆପଣ କେମିତି ମଗେଇ ଖାଇପାରିବେନି। ଏଇ ଦେଖନ୍ତୁ କ'ଣ ସବୁ ଅଛି ଦେଖିବା। ଓହୋ, ନନଭେଜ୍। ଏଇଟା କ୍ୟାଫେ, ଏଇଟା ରହିଲା ଚିକେନ୍ ଫିକେନ୍ ସବୁ, ଆଇଁଷ ରହିଲା ଆଣ୍ଡ କଫି ଫଫି ସବୁ ଅଛି, ଆପଣ ସେଠି ଖାଇପାରିବେ। ହାଏ, ହ୍ୟାଲୋ। ତ ଏଇଠି ତାଙ୍କୁ ଅର୍ଡ଼ର ଦେଲେ ସେ ତାକୁ ସାଙ୍ଗେ ସାଙ୍ଗେ ରୋଷ୍ଟ ଇଏ କରିକି ବାର୍ବିକ୍ୟୁ କରିକି ଦେବେ। ଏଠି ବି ସେୟା ଅଛି, ଆଇଁଷ ଯେଉଁମାନେ ଖାଇବେ ତାଙ୍କର ବଢ଼ିଆ। ଆଉ ତା ସାଙ୍ଗରେ ବିୟର ସିୟର ଅଛି, ଟ୍ୟୁବର୍ଗ ଅଛି। ट्यूबर्ग can आपका कितना आप यहाँ पे सेल करते हो? ये ट्यूबर्ग can का कितना आप? 400। ଓକେ। ସୋ ଏଠି ଭାଇ ଟ୍ୟୁବର୍ଗ can 400, 400 ମାନେ ସେମାନେ ବିକୁଥିଲେ 200 କେତେରେ, ମାନେ 400, ମାନେ ଅଲମୋଷ୍ଟ ଡବଲରେ ସେଲ୍ କରୁଛନ୍ତି, କାରଣ ଭାଇ ବେପାର ବି କରିବାର ଅଛି ନା। ତ ଆପଣ ଅର୍ଡ଼ର ଦେବେ, ମଗେଇବେ, ବସିବେ, ମାନେ ଆପଣ ଡ୍ରିଙ୍କ ସାଙ୍ଗରେ ଯାହା ଡ୍ରିଙ୍କ କରି ଖାଇପାରିବେ। ସବୁ ଜାଗାରେ ଗୋଟିଏ ଟାଇପ୍ର ହିଁ ଆଇଟମ୍ ଅଛି। ଆ ଭିତରେ ଆଉ ଗୋଟେ କ'ଣ ଅଛି ଦେଖିବା, ଯିବା ପାଇଁ ଆଗ ବାହାରେ ବୁଲିଦେବା। ଏଇଠି ଚାହା ଭାଇ, ଭାଇ ଚାହା କ'ଣ ହଉଛି ଦେଖିଲ, ଏ ସ୍ପ୍ରିଙ୍ଗ ଭଳିଆ ଡେଉଁଛି ସିଏ। ମଣ୍ଟୁ ଆଉ ଗୋଲୁ ଯେମିତି ଖେଳୁନଥିଲେ ଛୋଟବେଳେ, ଏମିତି ହଉଛନ୍ତି। ଏ ଭାଇ ଗଡ଼ି ଯାଉଛି ସିଏ, ଓଲଟି ଯାଉଛି ସିଏ। ଚାଲ ଭାଇ ଏପଟୁ ଦେଖିବା। ଆରେ ସ୍କେଟିଂ, ଏ ଯୋଉ କ'ଣ ସ୍କେଟିଂ ନା ଭାଇ, ଯେଉଁମାନେ ସ୍କେଟିଂ କରିବା ପାଇଁ ଚାହିଁବ ଭାଇ ଏଇଠି ଆସି ସ୍କେଟିଂ କରିପାରିବ।
एक राउन्ड आउँछु ल।
ଭାଇ ଆମକୁ ତ ସ୍କେଟିଂ ଆସେନି, ଆଉ ଯଦି କିଏ ସାଙ୍ଗେ ଥାନ୍ତା ଟ୍ରାଏ ମାରିଥାନ୍ତି। ଏଠି ବଢ଼ିଆ। ଏ ଭାଇ ପଡ଼ିଲା ସେ କଚଟେ, ଏସବୁ କଚଟା କଚଟେ ପଡ଼ିଛନ୍ତି। ତା ଦେହରେ ବି ବଢ଼ିଆ ବଢ଼ିଆ କରୁଛନ୍ତି। ଏଠି କେତେ ଟଙ୍କା ପଚାରିଦେବା। ଆଚ୍ଛା, ସ୍କେଟ୍ ପର ପର୍ସନ୍ 200 ଟଙ୍କା ପ୍ରତି ଘଣ୍ଟା, ଆଣ୍ଡ ଆଡ଼ିସନାଲ୍ ଆୱାର ଗୋଟେ ଘଣ୍ଟାକୁ 100 ଟଙ୍କା। ତ ପ୍ରଥମ ଘଣ୍ଟାକୁ 200, ତାପରେ ବଢ଼ିବ ଯଦି 100 100 ଘଣ୍ଟା ବଢ଼ିବ। ଓ ଭାଇରେ ପଡ଼ିଲା କଚଡ଼ା। ଏମାନେ ନି ଗାର୍ଡ଼ ବି ଦଉଥିବେ। आप लोग नी गार्ड भी देते हो क्या? नहीं, सिर्फ स्केट। ओके, ତ ନି ଗାର୍ଡ଼ ଭାଇ ନିଜେ ନେଇକି ଆସିବ, ନହେଲେ ପଡ଼ିବ ଆଣ୍ଠୁ ଫାଣ୍ଠୁ ଭାଙ୍ଗିବ। आप टाइम ट्रैक कैसे रखते हो? कोई ले गया तो कैसे पता चलेगा एक घंटा हो गया?
टिकट में लेके दूंगी।
हाँ?
टिकट में लेके दूंगी और यहाँ पे
हाँ, पर वो अगर नहीं आया?
नहीं आया तो वो गार्ड है ना, वो बोला।
अच्छा, ओके। हाँ। ଓ ଭାଇ ତାପରେ ଚଢ଼ିଗଲା। ଏବେ ମତେ କୁହ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ କ'ଣ ହଉଛନ୍ତି? ଏ ଝିଅଟା ବଢ଼ିଆ କରୁଛି, ପୁରା ମାଷ୍ଟର ପ୍ରମ୍ପ୍ଟ ସେ। ଏ ଭାଇ, ଏ ଭାଇ, ଏ ଭାଇ, ପଡ଼ିଲା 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 ପଡ଼ିଲା। ଇଏ ଛୁଆଟା ବଢ଼ିଆ କରୁଛି ଦେଖିଲ। ଆରେ ଭାଇ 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 ଭାଇ, ଓ ଓ ଓ ଓ ଓ ଓ ଓ ଓ ଓ ହୋ, ଏ ଭାଇ ଭାଇ ବଢ଼ିଆ ୟାର, ମଜା ଆସିଯିବ, ମଜା ଆସିଯିବ। ମୋତେ ଖାଲି କୁହ କମେଣ୍ଟ କରିକି ଯେ କେଉଁମାନେ ଏଠି ଥିଲେ ସ୍କେଟିଂ କରିଥାନ୍ତ, ଇଣ୍ଟରେଷ୍ଟେଡ଼ ଅଛ ମୋତେ କୁହ। ଯେତିକି ଝିଅମାନେ ଅଛନ୍ତି ସବୁ ପ୍ରମ୍ପ୍ଟ ଏଇଠି, ଏସବୁ ଗ୍ରୁପ୍ ସାଙ୍ଗ ଏମାନେ ଗ୍ରୁପରେ ଆସି ଖେଳୁଛନ୍ତି। ଆଉ ତା ଦେହରୁ ଜଣେ ଦୁଇ ଜଣ ଜାଣିନାହାନ୍ତି, ବାକି ସବୁ ଜାଣିଛନ୍ତି। ସେଇ ଦୁଇ ଜଣ ଦୁଇ ଜଣ କଚଡ଼ା ଖାଉଛନ୍ତି, ଅନ୍ୟମାନେ ନା ଜାଣି ଜାଣି ପଡ଼ୁଛନ୍ତି ନା ସତରେ ପଡ଼ିଯାଉଛନ୍ତି ବେ। ତ ଚલો ଭାଇ, ଆମେ ଏଠୁ ବାହାରିବା, ଆମ କାମ ହେଇଗଲା। କିନ୍ତୁ ଆମର ତ ଭାଇ ସ୍କେଟିଂ ମେଟିଂ କରିବାର ନାହିଁ। ଯଦି କିଏ ସାଙ୍ଗରେ ଥାଆନ୍ତା, କ୍ୟାମେରା ଧରିଥାନ୍ତା, ମୁଁ ଟିକେ ଟ୍ରାଏ ମାରିଥାନ୍ତି, କିନ୍ତୁ ଏକା ଆଡ଼ଭେଞ୍ଚରସ୍ ମୁଡ଼୍ରେ ନାହିଁ ଏ ଜିନିଷରେ। ଭାଇ ପଡ଼ି ପାଡ଼ି ଗୋଡ଼ ହାତ ଭାଙ୍ଗିଯିବ ଯଦି ବାଇଚାନ୍ସ। ଭାଇ ଯେଉଁ ଦିନେ ଦୁଇ ଦିନ ଆମକୁ ଫେରିବାର ଅଛି, ଟାଇମ୍ ଲାଗିବ, ଆମେ ହଇରାଣ ହେଇଯିବା, ଠିକ୍ ନା? ତେଣୁ ଏବେ ଆମେ ଆଗକୁ ବଢ଼ିବା। ଏଇଟା ହେଉଛି କ୍ୟାଣ୍ଡି ପାର୍ଲର ଆଣ୍ଡ ଫୁଡ଼୍ ମାଞ୍ଜା ମାନିଆ। ଓହୋ, ଏଇଟା ଯେଉଁ ସକାଳେ ଆମେ ଖାଉନଥିଲେ ଯେଉଁ ଆଇସ୍କ୍ରିମ୍। एक कौन कितने का है? अच्छा, ओके ओके। नहीं, because ये मैं आज सुबह गया था, वो बुद्ध नहीं नहीं, वो जो शिव मंदिर है ना, मूर्ति, उसके नीचे यही वाला मशीन था और यही वाला एप्लीकेशन था, तो वो लोग 200 में बेच रहे थे, तो इसलिए मैंने पूछा कि सेम है कि वहाँ पे थोड़ा ज़्यादा बढ़ा के बेच रहे हैं। ତ ଭାଇ ଏଇ ମେସିନ୍ରେ ସେଠି 200 ଟଙ୍କାରେ ବିକ୍ରି ହେଉଥିଲା, ଏମାନେ 150ରେ ବିକୁଛନ୍ତି। ଖାଇବା କିନ୍ତୁ ଆଜି ମୋର ମୁଡ୍ ଅଛି ମାନେ ଖାଇବା, ଠିକ୍ ଅଛି। ତ ଆମେ ଟିକେ ବୁଲିଦେଇ ଆସିବା, ତାପରେ ଖାଇବା। ଏଇଟା ହେଉଛି ଆମର ଗୁପଚୁପ୍ ଆଉ ଝାଲମୁଢ଼ି। ଏଇଠି ଆମର ଚାହା, ଇଣ୍ଡିଆନ୍ ଚାହା। ଏଇଟା ହେଉଛି କ୍ୟାଫେ ଗ୍ରୀନ୍ ଲ୍ୟାକ୍ ଫାଷ୍ଟ ଫୁଡ଼୍। ଏଇଠି ଭାଇ, ଇଏ ଭାଇ ଆମର ଫଟୋ ବୋଧ ଉଠାଉଛନ୍ତି। Tasty and healthy fish tawa, hummus, summer salad, grilled pork ଆଉ ଚପ୍। ଆଣ୍ଡ ଏଇଠି ବି ଲାଇଭ୍ ମ୍ୟୁଜିକ୍ ଚାଲିଛି କି? ये लाइव चल रहा है क्या? लाइव चल रहा है। कहाँ पे हैं वो सिंगर? वो यहीं पे हैं। अच्छा। ତ ଏଇଠି ବି ଆମର ଲାଇଭ୍ ଚାଲିଛି। ଫ୍ରେଞ୍ଚ ଫ୍ରାଇଜ୍ 350, ହୁମୁସ୍ 490। ଏଠି ଗୋଟେ ରହିଲା, ଏଇଟା ଗୋଟେ କ୍ୟାଫେ, ଡ୍ରିଙ୍କ ଫ୍ରିଙ୍କ ସବୁ ମିଳୁଛି। ଏଇଟା ଆମର ଝାଲମୁଢ଼ି ଆଉ ନଳି ବି ଅଛି ରେ ଭାଇ।
ये कितने का आता है? 10 का एक। ଭାଇ, 10 ଟଙ୍କାର ନଳି ଦେଖ, କେଡ଼େ ଲମ୍ବା ଦେଖୁଛ, ଏଉଠୁ ଏଯାଏଁ ଭାଇ, ଚାଖେଣ୍ଡେଠୁ ଚାଖେଣ୍ଡେ 4 ଆଙ୍ଗୁଳି। इंडिया में छोटे छोटे होते हैं। ମୁଁ ଯେଉଁ ମାପିଲିନି ନଳିଟାକୁ, ସେ ଆମ ମାଉସୀ ଟିକେ ରାଗିଗଲେ, ମୁହଁଟା ଏମିତି କରିଦେଲେ। ମୁଁ କହିଲି ହଉ, ମୁଁ ତାକୁ ବୁଝେଇବାକୁ ଚେଷ୍ଟା କଲି ଯେ ଭାଇ, ଆମ ଇଣ୍ଡିଆରେ ନା ଓଡ଼ିଶାରେ ଛୋଟ ଛୋଟ, ସେ ଶୁଣିବାକୁ ରାଜି ନୁହନ୍ତି। ହୁଁ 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 ଏମିତି କରି ମୁହଁ ଦେଖେ ଖତେଇ ଗଲା ଭଳିଆ, ଖତେଇଲେ ମାନେ ରାଗିକି ମୁହଁ ଏମିତି କରିଦେଲେ। ମୁଁ କହିଲା ଛାଡ଼, ଆଉ କ'ଣ କରିବା, ପଳେଇ ଆସିଲି। ଆଉ ତାଙ୍କୁ ବୁଝେଇ ପାରିବି। ଭାଇ, ଇଏ ରେଷ୍ଟୁରାଣ୍ଟଟା ଦେଖିଲ, ୱାଓ ୱାଓ। ସତରେ ୟାର, ଯଦି କି ସାଙ୍ଗରେ ଥାନ୍ତା ନା, ଆକ୍ଚୁଆଲି ଏନ୍ଜୟ କରି ହେଇଥାନ୍ତା ଏଇ ଜାଗାରେ। ବଟ୍ ମୁଁ ହିଁ ମାନେ ଏକା ଆସିଛି, ତେଣୁ ଆଉ କ'ଣ କରିହେବ। ତ ଏଇଟା ବୋଧେ ଲାଷ୍ଟ। ଓକେ, ସିଜଲର ବି ଅଛି, ଏଇଟା ସିଜଲର। ତ ସେଠି ଲାଇଭ୍ ମ୍ୟୁଜିକ୍ ଚାଲିଛି ତା ଭିତରେ, ଲାଇଭ୍ ମ୍ୟୁଜିକ୍ ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଲାଇଭ୍ ମ୍ୟୁଜିକ୍ ଚାଲିଛି। ଏବେ ଚାଲିବା ଆଗକୁ ଟିକେ, ଦେଖିବା ଆଉ ଆଗରେ କ'ଣ ଅଛି। ଭାଇ, ପୁରା ଏରିଆଟା ବଢ଼ିଆ ସୁନ୍ଦର ଭାବେ ସଜା ହେଇଛି ରେ ଭାଇ। ଏଇଠି ହେଉଛି ଚାହା, ଏଇଟା ତ ଆମର ଯେଉଁ ରହିଲା ଆଇଁଷ। ଆଉ କେତେ ବାଟ ଅଛି କିରେ? ଅଛି, ବହୁତ ବାଟ ଅଛି, ଯିବା ଯିବା। भाई, ट्यूबर्ग का कैन कितना आता है आपका यहाँ पे? ट्यूबर्ग can beer
Can में नहीं, बोतल में।
बोतल में कितना आ जाता है?
580।
580। भेज में कुछ है क्या? ये सब कुछ नॉन वेज है या भेज भी है?
वेज में भी आता है।
नहीं, ये वाला है ना? नहीं ना, ये पूरा नॉन वेज।
आलू है।
अच्छा, आलू से। ये फिश का कितना आएगा एक का?
1000।
ग्रुप में दोस्त दो चार आएंगे तो मज़ा आएगा, अकेला तो नहीं खा सकता ना कोई। ରେଟ୍ ହେଉଛି ଏଇଆ। ତାଙ୍କ ପାଖରେ ଟ୍ୟୁବର୍ଗର ବିୟର ବୋତଲ ଅଛି 580, ସେ ମାଛ ଗୋଟେ ହେଉଛି ଭାଇ 1000 ଟଙ୍କା। ଏଇଠି ଗୋଟେ ଛୋଟ କ୍ଲବ୍ ରହିଲା। ତ ଏଇଠି ଆପଣ ଏ ଭାଇ ଡଗି ଦେଖି, ସେ କୁକୁରକୁ ଦେଖିଲ, ଚେୟାର ଉପରେ ବସିଛି। ପୋଲ ଉପରେ ଆମେ ଏବେ ଆସି ପହଞ୍ଚିଗଲେ, ଛୋଟ ପୋଲଟେ ଏଇଟା।
काम गर्छ।
ଏ ବେଲୁନ ଆମର ମିଳେନି ଭୁବନେଶ୍ୱରରେ। ଇଏ ଅପେକ୍ଷା କରୁଛି ତୁ ଖାଇବାକୁ ଦିଆ। ହୁକ୍କା 395, ପିଜ୍ଜା 425। ଭାଇ ଦେଖ, ହୁକ୍କା 395, 395 ମାନେ 400 ମାନେ 300 ଟଙ୍କାର ହୁକ୍କା। ବହୁତ ଶସ୍ତା ହୁକ୍କାରେ ଆମ ଓଡ଼ିଶା ହିସାବରେ। ପିଜ୍ଜା 425 ମାନେ 300 ଟଙ୍କାର। ଓକେ, ଫିଶ୍ ଫ୍ରମ୍ ଲେକ୍। ଓ ଏଇ ଗ୍ରିଲ୍ ଏଇଠୁ ମାଛ ଧରିକିନା ଏଇଠି ରାନ୍ଧି ଦେଉଛନ୍ତି ଭାଇ। ବିଜନେସ୍ ହେଉନି, ଆକୁ ଲାଇଟ୍ କମ୍ ରଖିଛନ୍ତି ଆଗରେ। ଏ ବିଜନେସ୍ ଜାଣୁନାହାନ୍ତି, ଆଗରେ ଲାଇଟ୍ ଫାଇଟ୍ ଲଗେଇଦେଲେ ଲୋକ ଆସିବେ ନା ଆଉ। ଏଇଠି ଲାଇଭ୍ ମ୍ୟୁଜିକ୍ ଚାଲିଛି ୟାଙ୍କର। ଭାଇ, ବହୁତ ବଢ଼ିଆ, ବହୁତ ସୁନ୍ଦର। କେତେ ଲମ୍ବା କିରେ ଇଏ, ପୁରା ଏଇଟା ଚାରିପାଖରେ ବୁଲିଛି ନା, ସେଇଠି ବୋଧେ ସରିଯିବ, କାରଣ ସେଠୁ ଯେଉଁ ଆରମ୍ଭ ହେଇଛି ଲେକ୍ ବୋଧେ ସେପଟକୁ ଯାଇଛି, ସେଇଟା ଆଉ ନାହିଁ, ଏଇ ଭିତରେ ହିଁ ସବୁ ରହିବ। ସିରିୟସଲି, ଏଇ ଟାଇମ୍ରେ ସନ୍ଧ୍ୟାବେଳେ ଆସିବ ନା, 4ଟା 5ଟା ବେଳକୁ, 5ଟା 6ଟା ବେଳକୁ, you can spend some good time over here. କ'ଣ କି ସାଙ୍ଗରେ ଯଦି କିଏ ରହନ୍ତା ତ ଆପଣ ଏକ୍ସପେରିମେଣ୍ଟ କରିବାକୁ ଚେଷ୍ଟା କରନ୍ତେ, ହଁ ଏଇଠି ବସିବା, ସେଠି ବସିବା, ଟାଇମ୍ ପାସ୍ କରିବା, ଏନ୍ଜୟ କରିବା। ଏକା ଗଲାବେଳକୁ କ'ଣ ଏନ୍ଜୟ ଜଣେ କରିବ? ଓଇ ହ୍ୟାଲୋ, ଆ କ'ଣ ହେଇଛି ବାବା, କ'ଣ ହେଇଛି? ଆ କାନ୍ଦୁଛୁ କ'ଣ ପାଇଁ? ତା ସ୍କିନ୍ ପ୍ରୋବ୍ଲେମ୍ ବାହାରିଲାଣି, ବୁଢ଼ା ହେଇଗଲାଣି ବୋଧେ। କିନ୍ତୁ ଭଲ କୁକୁରଟା ରେ, କେମିତି ଶୁଖିଗଲାଣି। କ'ଣ ହେଇଛି ବାବା ତୋର? ମୋ ପାଖରେ ଏବେ କିଛି ନାହିଁ ବାବା, ମୁଁ ପରେ ଆସିବି ତୋ ସାଙ୍ଗରେ କଥା ହେବି। କାଲି ଯଦି ହେବ ଆସିବି। ଓକେ, ଯା ଯା, ଚଲୋ ଟାଟା, ଯା ଯା। ତୋତେ ଖାଇବା ପିଇବା ମିଳୁଥିବ ତୋତେ। ଏରେ ଟୋକା ଦେଖୁନ, ପଛେ ପଛେ ଆସିଲାଣି, ରହିଗଲା ତ। ଏ ଦେଖୁନୁ, ସେ ଆସିଲାଣି, ସେମିତି ପଛରେ ଆସିଛି। କ'ଣ ହେଇଛି ଭାଇ? ଷ୍ଟ୍ରବେରୀ ଦେଖ, ସରିଗଲା। I think ଏପଟେ ଆମର ମାର୍କେଟର ଯେଉଁ ଏଇଟା ଛୋଟ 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 ସବୁ ରହିଲା, ତ ମେନଲି ଯେଉଁଗୁଡ଼ା ଆମର ସାଇଡ଼୍ରେ ସବୁ ଥିଲା କାଉଣ୍ଟର ଏଇଠି ସରିଗଲା, ସେପଟକୁ ଅଛି ମାର୍କେଟ ଆରମ୍ଭ ହେଇଗଲା, ଏପଟେ ବି ଆଉ କିଛି ନାହିଁ। ତ ଆମେ ଏଇଠୁ ରିଟର୍ଣ୍ଣ କରିଯିବା। ତ ବାସ୍ ଏତିକି ହେଉଛି ଆମର ଆଜିର ଏ ଏରିଆ ଆମେ ଏକ୍ସପ୍ଲୋର କଲେ। ତ ଭାଇ, ଆମେ ଏପଟେ ତ ବୁଲି ଦେଇ ଆସିଲେ, ମଝିରେ ଯେଉଁ ରାସ୍ତାଟା ଗୋଟେ ଥିଲା ନା, ଆମେ ତାକୁ ଏକ୍ସପ୍ଲୋର କରିନଥିଲେ। ତ ଚାଲନ୍ତୁ ତାକୁ ଏକ୍ସପ୍ଲୋର କରିବା, କ'ଣ ସବୁ ଏପଟେ ଅଛି। ମଝିରେ ଗୋଟେ ଛୋଟ ଲାଇନ୍ଟେ ଥିଲା, ତ ତା ଦେହରେ କ'ଣ ଅଛି? ଆଇସ୍କ୍ରିମ୍, ଜୁସ୍, ଏଗୁଡ଼ା ସବୁ। ଓ ଏଇଟା ହେଉଛି ଯେଉଁ, ଆଚ୍ଛା ଆଚ୍ଛା, ଏଇଟା ହେଉଛି ମୀନାବଜ଼ାର, ଆମ ମୀନାବଜ଼ାର ଯାତ୍ରା, ଏଗୁଡ଼ା ସବୁ ଆରି ଭିତରେ ଅଛି। ଓକେ ଓକେ, ସବୁ ପ୍ରକାର ଅଛି ଆ ଦେହରେ। ଏଇଟା ତ ରହିଲା ସ୍କେଟିଂ ବାଲା, ତା ସାଙ୍ଗରେ ଏଇଟା ଏମିତି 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 ହବ। ଇଏ ଗୋଟେ ଭାଇ ବହୁତ ଗୁଡ଼େ ଅଛି ଆ ଦେହରେ, କେବଳ ସେଇଟାକୁ ଚଲେଇଛନ୍ତି। ଏଗୁଡ଼ା ସବୁ ଅଛି ଭାଇ। ପୁଲ୍ ଟେବୁଲ୍, ଆରେ ଭିଡ଼ିଓ ଗେମ୍ ବି ଅଛି, ବଲୁନରେ ମାରିବ। ଆରେ ବହୁତ କଥା ଅଛି ରେ ଭାଇ ଆ ଭିତରେ। ମୁଁ ଯଦି ନ ଦେଖିଥାନ୍ତି ପଳେଇଥାନ୍ତି। ଏଥିରେ ବେଲୁନରେ ମାରିବ। ପୁଲ୍ ଟେବୁଲ୍, ଆଙ୍କର ଆୱାରଲି କିଛି ରେଟ୍ ଥିବ। ନୋ ସ୍ମୋକିଂ ପୁଲ୍। ଏଇଟା ଗୋଟେ କ୍ୟାଫେ, ଅଫକୋର୍ସ ବିୟର ସିୟର ଅଛି, ହୁକ୍କା ଅଛି। ये आलू है, अच्छा। और ये बाकी सब ଭାଇ ଖାଇବାର ତ ନାହିଁ, ମୁଁ ଖାଲି ନନଭେଜ୍ ଖାଇ ଖାଲି ତାଙ୍କୁ ଗୋଟେ ଖରାପ ନ ଲାଗୁ ବୋଲି ଟିକେ କଥାବାର୍ତ୍ତା ହେଇଗଲି। ମୁଁ କହିଲି ମୁଁ ଆସିକି ଖାଇବି। ଆଉ ଦେଖ, ଓ ଭାଇ ଭାଇ, ଏଇଟା ମଜା ଲାଗିବ, ଏଇଟା ମଜା ଲାଗିବ। ଦେ ପିଟି ଦେ, ଦେଇକି ଦେ, ପିଟି ଦେ, ଦେ ପିଟି ଦେ। ଆରେ ପିଟୁ ନାହାନ୍ତି, ସାଇଡ୍ ହେଇ ପଳଉଛନ୍ତି। ଦେ ପିଟି ଦେ। ଆଚ୍ଛା, 100 ଟଙ୍କା। କେତେ ସମୟ ପାଇଁ କିଛି କହିନି। 2 ଜଣ ଯଦି କରିବେ 150। ये कितना टाइम के लिए होता है?
टाइम भैया ऑटोमेटिक है।
ऑटो पर कितना टाइम तो चलेगा ना?
पता नहीं, ऑटोमेटिक बंद होगा 3 और 4।
कितना, 10 मिनट, 15 मिनट, कितना?
15 मिनट तो नहीं हुआ, 3-4 मिनट ऐसे बंद होगा।
3-4 मिनट। तो आप क्या पहले टिकट करोगे 100 रुपीज़ का, फिर जाओगे या घूमते जितना टाइम घूमोगे?
पहले यहाँ पे टिकट लिया है, वहाँ पे जा रहे हैं, अब आपका टाइम स्टार्ट हो गया है।
ओहो, अच्छा, तो ऑटोमेटिक जब खत्म हो जाएगा बंद?
ऑटोमेटिक बंद हो।
ଓ ଆଚ୍ଛା। ତ ଇଏ ଭାଇ ଟାଇମ୍ କିଛି କହିପାରୁନାହାନ୍ତି, କହୁନାହାନ୍ତି। ମୁଁ କହିଲି 15 ମିନିଟ୍ ଚଲେଇବ ନା ନାଇଁ 2-4 ମିନିଟ୍। ଏ 2-4 ମିନିଟ୍ କି 15 ମିନିଟ୍, ଏକା ସାଙ୍ଗରେ ଷ୍ଟାର୍ଟ ହେବ, ଏକା ସାଙ୍ଗରେ ବନ୍ଦ ହେଇଯିବ, ତ ତମେ ବାହାରି ଆସିବ। ଏଇଟା ହେଉଛି ଜିନିଷ, 100 ଟଙ୍କାକୁ ଜଣକୁ। ତ ଏଇଠି ସରିଗଲା। ଏଇଟା ସବୁ ଛୋଟ ପିଲାଙ୍କର ଆଉ କ'ଣ, ଦୋଳି, ଟ୍ରେନ୍, ଏଗୁଡ଼ା ସବୁ ଏଇଠି ଖେଳିବେ ଆପଣ। ଏଇଟା ପୁରା ଛୋଟ ଛୋଟ ଚୁଇଁ ଚୁଇଁ ପିଲାଙ୍କ ପାଇଁ, ଆମ କୁନି କୁନି ପିଲାଙ୍କ ପାଇଁ। ଏଇଟା ବଡ଼ ପିଲାଙ୍କ ପାଇଁ ନୁହଁ। ଏପଟେ ସବୁ ବଡ଼ ପିଲାଙ୍କ ପାଇଁ, ଏପଟେ କିନ୍ତୁ ଛୋଟ ଛୋଟ ପିଲାଙ୍କ ପାଇଁ। ଛୋଟ ଜିପ୍, ଛୋଟ ଦୋଳି। ଭାଇ ବଢ଼ିଆ, ଏଇଠି ନେଇ ଆସିବ, ଛୁଆଙ୍କୁ ଧରି ପଳେଇ ଆସିବ। ଫଟୋ ତ ଯୁଆଡ଼େ ଦେଖ ଖାଲି ଫଟୋ ଉଠାଉଛନ୍ତି। ଆରେ ମୁଁ ଏପର୍ଯ୍ୟନ୍ତ ଗୋଟେ ବି ଫଟୋ ଉଠେଇନି ୟାର। ଚାଲ, ମୁଁ ଏଇଠି ଫଟୋ ଉଠାଏ। ଏଇଠି ଟିକେଟ୍ କାଉଣ୍ଟର, ଏସବୁ ବୋଧେ ସେଇଠିକି ଯିବେ, ଆମର ତ ଯିବାର ନାହିଁ। ଏଟା କୁଆଡ଼େ ଯିବେ ଦେଖିବା। ହଁ, ସେଇ ଦୋଳିକି ହିଁ ଯିବେ, ତାର ହିଁ ବେଶୀ ଡିମାଣ୍ଡ ଅଛି। ଆଉ ବେଶୀ ଅଲଗା ଗୁଡ଼ାରେ କିଏ ବେଶୀ ବସୁନାହାନ୍ତି। ଭାଇ ସମସ୍ତେ ସେଇଠି ଯାଉଛନ୍ତି। ନା ନା, ଏଇଟା ବି ଯାଉଛନ୍ତି ବୋଧେ ଏଇଟା। ଓ ଏଇଟା ଏମିତି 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 ଡଙ୍ଗା ଭଳିଆ ଏପଟ ସେପଟ ହେବ। ଏବେ ତା ଦେହରେ ଭିଡ଼ ହେଲାଣି। ଏପଟେ ବି ଲୋକ ଯାଉଛନ୍ତି, ଏଇ ଗଲେ। ବଢ଼ିଆ ଭାଇ, ଖେଳ, ତମେ ଖେଳ, ଆମେ ବାହାରିଲୁ।
3.75 मिनट।
भाई सही है, सॉलिड सॉलिड। ओ भाई, ओ भाई, ये कौन गिरे? ଏଇଟା 360 ଡିଗ୍ରୀ ଫଟୋ। ଭାଇ ଗୋଟେ ଜିନିଷ ମୁଁ ମାର୍କ କଲି, ବାହାରେ ଯେଉଁ ରେଟ୍ ସବୁ ଅଛି ନା, ସେ ବିୟରର ହଉ, ଖାଇବାର ହଉ, ଯାହାର ବି ହଉ, କମ୍ପେୟାର ଟୁ ଭିତରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ତା ଭିତରେ ଯେଉଁ ଗେମ୍ ମୀନାବଜ଼ାର ସାଇଡ଼୍ରେ ଯେଉଁ ରେଷ୍ଟୁରାଣ୍ଟ ଅଛି, ସେମାନେ ୟାଠୁ କାଫି ଶସ୍ତା। ଭାଇ ଏମାନେ ମନ ଇଚ୍ଛା ରେଟ୍ କହୁଛନ୍ତି, କିନ୍ତୁ ସିଏ ମୁଁ ଦେଖିଲି କମ୍ପାରେଟିଭଲି ସେମାନେ ଶସ୍ତା କରୁଛନ୍ତି। ତ ଠିକ୍ ହେ, ଚଲୋ ଭାଇ, ଆଜି ପାଇଁ ଏତିକି। ମୁଁ ଏଠୁ ବାହାରୁଛି ଆଣ୍ଡ ମୁଁ ଯାଉଛି ମୋ ରୁମ୍କୁ। ସେଠି ଗଲା ପରେ କାଲି ପାଇଁ ପ୍ଲାନ୍ ବି କରିବାର ଅଛି। ତ କାଲି ଆମେ କେତେ କ'ଣ କଭର୍ କରିବା, କାରଣ ଗୋଟେ ଦିନ ପରେ ମାନେ ତା ପରଦିନ ଆମେ ବାହାରିବା ଏଠୁ ନେପାଳରୁ ଆମ ଘର ଭୁବନେଶ୍ୱରକୁ। ଏବେ ପାଇଁ ଗୁଡ଼୍ ନାଇଟ୍, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.